ମାହାଙ୍ଗାରେ ଭୋଟ ପ୍ରଚାର କରି ଭିକେ ପାଣ୍ଡିଆନ ଫେରିବାର 6 ଘଣ୍ଟା ବିତିଛି କି ନାହିଁ, ବିଜେଡିରୁ ଇସ୍ତଫାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଲଳିତଗିରି ପଞ୍ଚାୟତର ସମିତି ସଭ୍ୟ ଧ୍ରୁବଚରଣ ସାମଲ ଏବଂ ଯୁବ ନେତା ସନ୍ଦୀପ ସିଂଙ୍କ ନେତୃତ୍ୱରେ 25ରୁ ବିଜେଡି ଛାମୁଆ ସଂଗଠକ ଏବଂ ସେମାନଙ୍କ ସହିତ ଶହ ଶହ ଅନୁଗତ ଦଳ ତ୍ୟାଗ କରି ସ୍ୱାଧୀନ ପ୍ରାର୍ଥୀ ସାରଦା ପ୍ରଧାନଙ୍କ ସହିତ ସାମିଲ ହେବା ଦେଖିବାକୁ ମିଳିଛି। ବିଧାୟକ ପ୍ରତାପ ଜେନାଙ୍କୁ ତୀବ୍ର ବିରୋଧ କରିବା ସହିତ ତାଙ୍କ ପୁଅ ବିଜେଡିର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଉଚିତ ଜବାବ ଦେବାକୁ ସନ୍ଦୀପ ଆହ୍ୱାନ ଦେଇଛନ୍ତି। ଲଳିତଗିରିର ସମିତି ସଭ୍ୟ ଓ ତାଙ୍କ ଅନୁଗତମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିବା ଦେଖିବାକୁ ମିଳିଥିଲା। ଲୋକେ ଶାସକ ଦଳ ଉପରେ ଭରସା ନ କରିବାରୁ ବିଜେଡି ବହୁ ଭୋଟ ହରାଇବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି।
ସେମିତି କଣ ଦରକାର?
ଡାଉନ ରଖ, ଡାଉନ ରଖ, ଡାଉନ ରଖ, ଡାଉନ ରଖ।
ହଁ, କରିଥିବା ଠିକ ଅଛି।
ମୁଁ ସନ୍ଦୀପ ସିଂ।
ଆଜି ଆପଣ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ସାରଦା ପ୍ରଧାନଙ୍କ ସାଙ୍ଗରେ ମିଶିଲେ, ଆପଣଙ୍କର ସହଯୋଗୀ, ଆପଣଙ୍କର ଯୋଉ ସହଯୋଗୀମାନେ ମଧ୍ୟ ମିଶିଲେ, କ'ଣ କହିବେ, କାହିଁ ବିଜୁ ଜନତା ଦଳ ଛାଡ଼ିଲେ?
ବିଜୁ ଜନତା ଦଳ ଛାଡ଼ିବାର ଗୋଟାଏ ଲକ୍ଷ୍ୟ ହେଲା ମୋର, ମୁଁ ବିଗତ ଦିନ ହେବ ଛୋଟବେଳୁ ମୁଁ ଚିନ୍ତା କରିଥିଲି ଲୋକସେବା କରିବା ପାଇଁ, କିନ୍ତୁ ରାଜନୀତିକୁ ମାଧ୍ୟମ ଭାବି ଏ ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଥିଲି। କିନ୍ତୁ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ମୁଁ ଜାଣିବାକୁ ପାଇଲି, ଏଠି ବିଜୁ ଜନତା ଦଳର ସରକାର ଯିଏ ଅଛନ୍ତି ପ୍ରତାପ ବାବୁ, ନବୀନ ବାବୁଙ୍କ ଭଳି ସେ ଅପାରଗ ହେଇଯାଇଛନ୍ତି, ତାଙ୍କର କୌଣସି କଥା ରହୁନାହିଁ। ଗୋଟେ ଯୁବକ ବନ୍ଧୁ ମୋର ତାଙ୍କ ବସାରୁ ଯେତେବେଳେ ଫେରୁଛି, ମନ ଦୁଃଖରେ ଫେରୁଛି, ଘରେ ଆସି ଗୁମୁରି ଗୁମୁରି କାନ୍ଦୁଛି। ଗୋଟେ ଛାତ୍ର ବି ଗୁମୁରି ଗୁମୁରି କାନ୍ଦୁଛି। ବିଜୁ ଜନତା ଦଳର ମୋର ସମସ୍ତ ମୁରବୀ, ମୋ ବାପ ତୁଲ୍ୟ, ଭଗବାନ ତୁଲ୍ୟ ବ୍ୟକ୍ତି ବିଶେଷ ମାନେ ଲୁଚି ଲୁଚି କାନ୍ଦୁଛନ୍ତି। ତାଙ୍କର ଛାତିର କୋହକୁ ମୁଁ ସମ୍ଭାଳି ପାରିଲି ନାହିଁ, ମୋ ମା ମାନଙ୍କର ଦୁଃଖ ସମ୍ଭାଳି ପାରିଲି ନାହିଁ। ଏଠି ଗୋଟେ ଯୋଉ ମିଛର ଫାର୍ସ ଚାଲିଛି, ମୁଁ ଜାଣେ ନା ବିଧାୟକ ସତରେ କାମ କରିବାକୁ ଚାହାନ୍ତି କି ମିଛରେ କାମ କରିବାକୁ ଚାହାନ୍ତି। ବିଧାୟକ ସବୁବେଳେ ଲୋକଙ୍କ ସହିତ ରୁହନ୍ତି ବୋଲି କହନ୍ତି, କାମ କରିବା ପାଇଁ ମଞ୍ଚରେ ଭାଷଣ ଦିଅନ୍ତି, କିନ୍ତୁ ତାଙ୍କ ପଛରେ ମୁଁ ଯେତେବେଳେ ପ୍ରମାଣ ପାଇଲି ଜଣେ ପାଣ୍ଡିଆନ ଅଛନ୍ତି, ତାଙ୍କ ସହିତ ରହୁଛନ୍ତି, ତାଙ୍କର ଅନୁଗତ।
ଟିକେ ଆପଣ ନାଁ ଟିକେ ପରିଚୟ।
ଧ୍ରୁବଚରଣ ସାମଲ, ସମିତି ସଭ୍ୟ, ଲଳିତଗିରି ଗ୍ରାମ ପଞ୍ଚାୟତ।
କଣ କହିବେ, ଆପଣ ମିଶିଲେ ଆଜି ବିଧିବଦ୍ଧ ଭାବେ, କଣ କହିବେ?
ଆଉ ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ବୁଲୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ବିଜୁ ଜନତା ଦଳ କର୍ମୀ, ବିଜୁ ଜନତା ଦଳ ସଂଗଠକ ସେ ଆଜି ଆମ ସହିତ ମିଶିଲେ, ବୁଲୁବାବୁଙ୍କ ହାତ ମୁଠାକୁ ଟାଣ କଲେ। ନିଶ୍ଚିନ୍ତ ଆଗାମୀ 2024 ଇଲେକ୍ସନରେ ଲଳିତଗିରି ପଞ୍ଚାୟତ 500ରୁ 1000 ଭୋଟରେ ତାଙ୍କୁ ଜୟଯୁକ୍ତ କରିବାରେ ସହଯୋଗ କରିବେ।
କେତେ ପ୍ରାୟ ଆଜି ଆପଣଙ୍କ କର୍ମୀ ମିଶିଲେ?
ଆମର 20ରୁ 25 ଜଣ ଛାମୁଆ କର୍ମୀ ମିଶିଲେ, ଯେଉଁମାନଙ୍କ ହାତରେ ସଂଗଠନ ଅଛି, ସେମାନେ ଦୃଢ଼ ସଂଗଠକ, ସେମାନେ ଆଜି ଆମ
Bureau report, news today.